ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତା 2025 ମସିହାରେ କେଉଁ ଗ୍ରହ ଚଳନ କରିବେ, ଏହାର ପ୍ରଭାବ କିଭଳି ରାଶିମାନଙ୍କ ଉପରେ ପଡ଼ିବ, ଚାଲନ୍ତୁ ଆଲୋଚନା କରିବା। ସାର୍, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆସନ୍ତା 2025 ମସିହାରେ ମୁଖ୍ୟତଃ ତିନୋଟି ଗ୍ରହ ଚଳନ କରୁଛନ୍ତି। ଗୋଟେ ହେଉଛି ଶନି, ଦ୍ୱିତୀୟ ହେଉଛି ଗୁରୁ ଏବଂ ରାହୁ। ଆମେ ମୁଖ୍ୟତଃ ତିନୋଟି ଗ୍ରହକୁ ବା ଚାରୋଟି ଗ୍ରହକୁ ବିଚାରକୁ ନେଇଥାଉ। କାହିଁକି ନା ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ସେଇଭଳି ଭାବରେ ଯଦି ଗୁରୁଙ୍କ କଥା ବିଚାର କରିବା, ଗୁରୁ 13 ମାସ ସମୟ ନିଅନ୍ତି। ରାହୁ ଏବଂ କେତୁ 18 ମାସ ସମୟ ନିଅନ୍ତି। କିନ୍ତୁ ଅନ୍ୟ ସବୁ ଗ୍ରହ ଆପଣଙ୍କର ରବି ଗୋଟିଏ ମାସ, ଚନ୍ଦ୍ର 2.5 ଦିନ, ମଙ୍ଗଳ ଦେଢ଼ ମାସ, ବୁଧ 18 ଦିନ, ଶୁକ୍ର 25 ଦିନ। ସେଥିପାଇଁ ଖୁବ୍ କମ୍ ସମୟରେ ଚଳନ କରୁଥିବାରୁ ଆମେ ସେସବୁକୁ ବିଚାରକୁ ନେଇନଥାଉ। ଶନି, ଗୁରୁ ଏବଂ ରାହୁ, କେତୁ ଏମାନଙ୍କର ଚଳନ ସମୟର ଅବଧି ଟିକେ ଅଧିକା ଥାଏ, ଯାହାଟା ମାନବ ଜୀବନ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଏଇ ଗ୍ରହ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଇଥାଉ। ଆସନ୍ତା 2025 ମସିହାରେ ଆପଣ ଦେଖିବେ, ଶନି ମହାଗ୍ରହଙ୍କ କଥା ଯଦି ଆମେ ଆଲୋଚନା କରିବା, ଶନି 29/3/2025ରେ ଆପଣଙ୍କର ପୂର୍ବ ଭାଦ୍ରପଦ କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ମୀନ ରାଶିକି ଚଳନ କରୁଛନ୍ତି। ସେଇଭଳି ଭାବରେ ଗୁରୁ ଆପଣଙ୍କର 14/5/2025ରେ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଚଳନ କରୁଛନ୍ତି ଏବଂ ରାହୁ 19/5/2025ରେ ପୂର୍ବ ଭାଦ୍ରପଦ ମୀନରୁ ପୂର୍ବ ଭାଦ୍ରପଦ କୁମ୍ଭକୁ ଯାଉଛନ୍ତି। କେତୁ ଉତ୍ତର ଫାଲ୍ଗୁନୀ କନ୍ୟାରୁ ଉତ୍ତର ଫାଲ୍ଗୁନୀ ସିଂହକୁ ଯାଉଛନ୍ତି। କାରଣ ରାହୁ କେତୁଙ୍କର ଚଳନ ସବୁବେଳେ ବକ୍ର ଚଳନ ହେଇଥାଏ।
ସାର୍, କର୍କଟ ରାଶି ଉପରେ ଏହାର ପ୍ରଭାବ କିଭଳି ରହିବ?
ଦେଖନ୍ତୁ, କର୍କଟ ରାଶି ପାଇଁ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, କର୍କଟ ରାଶିର ଏକାଦଶରେ ବୃହସ୍ପତି ଅଛନ୍ତି। ଏକାଦଶେ ସର୍ବଂ ଫଳ ଦଦାତି। ବୃହସ୍ପତି 14/5/2025ରେ ଦ୍ୱାଦଶ ବୃହସ୍ପତି ହେଇଯିବ।
ଠିକ୍ ଅଛି ସାର୍, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମେ କର୍କଟ ରାଶି ଉପରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଏହାର ସ୍ୱଭାବ କିପରି।
ଆଚ୍ଛା, ଅତି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। କର୍କଟ ରାଶିର ସ୍ୱଭାବ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଯଦି କର୍କଟ ରାଶିର ସ୍ୱଭାବ କଥା ଆମେ ଦେଖିବା, ତେବେ ଏମାନେ ସାଧାରଣତଃ ଧୀର ସ୍ଥିର ମିଜାଜର ହେଇଥାନ୍ତି, ଧୈର୍ଯ୍ୟବନ୍ତ ହେଇଥାନ୍ତି, ନ୍ୟାୟପରାୟଣ ହେଇଥାନ୍ତି। ଚନ୍ଦ୍ରକୁ ନେଇକି ଯେଉଁଭଳି ଭାବରେ ଅନେକ କଥା ଚିନ୍ତା କରାଯାଇପାରେ, ମାନେ କବି ଲେଖକମାନେ ଯେମିତି, ଏମାନେ ମାନେ ଭାବୁକ ପ୍ରବଣର ହେଇଥାନ୍ତି। ମାନେ ଗଳ୍ପ କି କବିତା ଏସବୁ ମାନେ ଭାବନା ଦୁନିଆରେ ଗୋଟେ ଜାଗାରେ ଯଦି ବସିଯାଆନ୍ତି, ଏମାନେ ଭାବନା ଦୁନିଆରେ ଭାସି ବୁଲନ୍ତି। ଆପଣମାନେ ଦେଖିବେ, ଯେକୌଣସି ବିଷୟରେ ଏମାନେ ଗୋଟେ ଗଭୀର ଭାବରେ ଚିନ୍ତା କରନ୍ତି। କଙ୍କଡ଼ାର ସ୍ୱଭାବ ଯେମିତି, ଦୂରରୁ ବିପଦ ଆସିଲେ ସିଏ ଯେମିତି ତା'ର ଆଖି ଗୋଡ଼ ଏସବୁ ଜାକି ଦିଏ, ଏମାନେ ସେମିତି ସତର୍କ ହେଇଯାଆନ୍ତି। ବିପଦ ଆସିଲେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ଏମାନଙ୍କୁ ବେଶ ଭଲ ଭାବେ ଜଣା। ଯେକୌଣସି କଥାକୁ ଗଭୀର ଭାବରେ ଧ୍ୟାନର ସହିତ ବିଚାର କରିଥାନ୍ତି। ସ୍ତ୍ରୀ ସ୍ୱଭାବ ରାଶି ହେଇଥିବାରୁ ଏମାନେ ପୁରୁଷ ହେଲେ ମଧ୍ୟ ନାରୀ ବା ମାଆମାନଙ୍କ ଭଳି ଏମାନଙ୍କର ହୃଦୟ କୋମଳ ଥାଏ। କଥାବାର୍ତ୍ତାରେ ମଧ୍ୟ ନାରୀ ସୁଲଭ ଗୁଣ ଦେଖାଯାଏ। ଚର ରାଶି ହେଇଥିବାରୁ, କର୍କଟ ରାଶି ହେଉଛି ଚର ରାଶି, ସର୍ବଦା ଚଳଚଞ୍ଚଳ। ମାନସିକ ସ୍ତରରେ ମଧ୍ୟ ଏମାନେ ବିଚଳିତ। ଏଇଟା କରିବି କି ସେଇଟା କରିବି କି ନାଇଁ, ସେଇଟା କରିବି ନା ଆରଟା କରିବି, ସବୁବେଳେ ଏଇଭଳି ଦ୍ୱନ୍ଦ୍ୱ ଭିତରେ ଏମାନେ ରହନ୍ତି। ଏବଂ ବିଚାର ଶକ୍ତି ମଧ୍ୟ ଏମାନଙ୍କର ମାନେ ହଠାତ୍ ଗୋଟେ ବିଚାର କରିକି ବସନ୍ତି, ଯେଉଁଟାକି ବେଳେବେଳେ ଅସୁବିଧାରେ ପଡ଼ିଯାଆନ୍ତି।
ମାନେ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନର କାରକ। ତେଣୁ ଏମାନଙ୍କର ମାନସିକ ସ୍ଥିତି ସବୁବେଳେ ମାନେ ସୁସ୍ଥ ଏବଂ କୋମଳ ଥାଏ। ଏମାନେ ଭ୍ରମଣ ପ୍ରିୟ ହେଇଥାନ୍ତି, ଆଗ୍ରେସିଭନେସ୍ ମଧ୍ୟ ଏମାନଙ୍କର ଥାଏ। ଯେକୌଣସି କାର୍ଯ୍ୟ କରନ୍ତି, ଖୁବ୍ ଶୀଘ୍ର କରିବା ପାଇଁ ଚେଷ୍ଟା କରନ୍ତି। ଜଳତତ୍ତ୍ୱର ରାଶି ହେଇଥିବାରୁ ଜଳକୁ ଯେଉଁଭଳି ଯେଉଁ ଜାଗାରେ ରଖିଲେ ସେ ସେ ଆକାର ଧାରଣ କରେ। ଆପଣ ଗ୍ଲାସ୍ରେ ରଖିଦିଅନ୍ତୁ, ଗ୍ଲାସ୍ ଯେଉଁଭଳି ଆକାର ସେ ଧାରଣ କରିବ। ଗୋଟେ ଥାଳିରେ ରଖିଲେ ସେ ସେମିତି ଧାରଣ କରିବ। ତେଣୁ ଏମାନଙ୍କର ସ୍ୱଭାବ ମଧ୍ୟ ସେଇଭଳି। ପ୍ରତ୍ୟେକ ପରିସ୍ଥିତିରେ ଏମାନେ ସ୍ଥାନ କାଳ ପାତ୍ର ନେଇକରି ଆଡ଼ଜଷ୍ଟ କରିପାରିବେ। ଗଛ ମୂଳେ ଚାହିଁଲେ ଏମାନେ ରହିପାରିବେ, ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ଏମାନେ ରହିପାରିବେ। ସତ୍ୟବାଦୀ ହେଇଥାନ୍ତି, କଳାପ୍ରିୟ ହେଇଥାନ୍ତି, ପ୍ରେମିକ ପ୍ରବର ହେଇଥାନ୍ତି, ସମ୍ମାନ ପ୍ରିୟ ହେଇଥାନ୍ତି, ଉଦାର ଚରିତର ହେଇଥାନ୍ତି ଏବଂ ବହୁ ଆଡ଼ମ୍ବର କଥା ବେଳେବେଳେ କୁହନ୍ତି, କିନ୍ତୁ କାମରେ ସେଟାକୁ କରନ୍ତି ନାହିଁ। ଏଇଟା ଗୋଟେ ତାଙ୍କର ନେଗେଟିଭ୍ ଗୁଣ କହିବି। କିନ୍ତୁ ବଡ଼ ବଡ଼ କାମ ଯଦି ସେ ମୁଣ୍ଡକୁ ନିଅନ୍ତି, ଖୁବ୍ ସୁଚାରୁ ରୂପେ ତାକୁ ସମ୍ପାଦନ କରିଦେଇପାରନ୍ତି। ଆଉ ସବୁବେଳେ ଆୟ ଠାରୁ ଏମାନଙ୍କର ବ୍ୟୟ ଅଧିକା ଥାଏ। ଏମାନଙ୍କର ଚିନ୍ତାଧାରା ବା ଲକ୍ଷ୍ୟ ସବୁବେଳେ ଗୋଟିଏ ନଥାଏ, ଅନେକ ଚିନ୍ତାଧାରା ନେଇକରି ଏମାନେ ଜୀବନକୁ ଅତିବାହିତ କରନ୍ତି। ଏମାନେ ଉଦାର ଚରିତ୍ର ହେଇଥିବାରୁ କାହାର ଅନିଷ୍ଟ କରନ୍ତି ନାହିଁ, ବରଂ ସାହାଯ୍ୟ କରିବାର ମନୋବୃତ୍ତି ଏମାନଙ୍କର ସଦାସର୍ବଦା ଥାଏ। କର୍କଟ ରାଶିର ଗୋଟେ ବିଶେଷ ଗୁଣ ହେଉଛି, ଆପଣ ଦେଖିବେ ଯେତେବେଳେ ଯାତ୍ରା, ଫିଲ୍ମ, ସିରିଏଲ୍ ଏସବୁ ଦେଖୁଥିବେ, ସେ ମାନେ ମନେ ମନେ କାନ୍ଦୁଥିବେ, ମାନେ ଆଖିରୁ ତାଙ୍କର ଲୁହ ବାହାରି ପଡ଼ୁଥିବ। ଇଏ ହେଉଛି ତାଙ୍କର ମାନେ ଅତି ସଫ୍ଟ ହାର୍ଟେଡ଼ ଯେଉଁଟା କହନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ଆଧ୍ୟାତ୍ମିକ ଚିନ୍ତାଧାରାର ମଧ୍ୟ ହେଇଥାନ୍ତି। ଈଶ୍ୱର ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ। ତେଣୁ କର୍କଟ ରାଶିର ସ୍ୱଭାବ କଥା ଆଲୋଚନା କଲେ ତ ଆମେ ଏମିତି ଆଲୋଚନା କରୁଥିବା। ତେଣୁ ଆଜିର ଯାହା ବିଷୟବସ୍ତୁ, ମୁଁ ଭାବୁଛି ସେ ବିଷୟ ଆଲୋଚନା କଲେ କିଛି ଦର୍ଶକ କିଛି ଉପକୃତ ହେଇପାରିବେ।
ତେବେ ଯାହା ବି ହଉ, କର୍କଟ ରାଶିର ଲୋକମାନେ ନିହାତି ଭାବରେ ଏଇ ଜିନିଷ ଶୁଣିକି ଉପକୃତ ହୋଇଥିବେ। ଏବେ ଆମେ ଜାଣିବା ଏଇ ପରିସ୍ଥିତିରେ କର୍କଟ ରାଶିର, ଭୁଲିଗଲି।
ସମୟ କେମିତି ଚାଲିଛି?
ସମୟ। ଏବେ ଆମେ ଜାଣିବା କର୍କଟ ରାଶିର ସମୟ କିଭଳି ଚାଲିଛି।
ହଁ, ଆମେ ଗୋଚର ଫଳ ବା 2025 କି ଯିବା ପୂର୍ବରୁ, 2025ର ଗୋଚର ଫଳ ଜାଣିବା ପୂର୍ବରୁ ଏବେକାର ସମୟ କେମିତି ଚାଲିଛି ଦେଖନ୍ତୁ। ଏବେକାର କଥା ଯଦି ଆମେ ବିଚାର କରିବା, ଏବେ କର୍କଟ ରାଶିର ଏକାଦଶରେ ବୃହସ୍ପତି ଅଛନ୍ତି। ଏକାଦଶ ସର୍ବଂ ଫଳ ଦଦାତି ମୁଁ କହିଛି। ତେଣୁ ଲାଭ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଥିବାରୁ ଆପଣ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେଉଥିବେ। ସେଭଳି ଭାବରେ ଶନି ଅଷ୍ଟମରେ ଆପଣଙ୍କୁ ଟିକେ ଶାରୀରିକ ପୀଡ଼ା ଦେଉଥିବ। ଅଷ୍ଟମ ଶନି ପାରିବାରିକ ଅଶାନ୍ତି ମଧ୍ୟ ଦେଖା ଦେଉଥିବ। ନବମରେ ଭାଗ୍ୟସ୍ଥାନରେ ରାହୁ। ତେଣୁ ଭାଗ୍ୟସ୍ଥାନରେ ଯେତେବେଳେ ରାହୁ ରହୁଛନ୍ତି, ଆପଣଙ୍କର ଆମେ ଯେଉଁ କଥା କଥା କହୁଛେ, ଭାଗ୍ୟରେ ତୋର ଭାଗ୍ୟ ଖରାପ, ଆଉ ବାସ୍ତବରେ ଯେତେବେଳେ ରାହୁ ଭାଗ୍ୟସ୍ଥାନରେ ରହନ୍ତି, ସେତେବେଳେ ଅର୍ଥ ହାନି କରାଇବେ, ପିତାଙ୍କ ସ୍ୱାସ୍ଥ୍ୟରେ ହାନି କରାଇବେ, ଆପଣ ମାନେ ଚିନ୍ତା କରିଥିବା କାର୍ଯ୍ୟ ଅସଫଳ ହୋଇପାରେ। ଏସବୁ କାର୍ଯ୍ୟ ଆପଣଙ୍କୁ କରାଉଥିବ। ଯଦି ବା ବୃହସ୍ପତିଙ୍କର କିଛିଟା ପାୱାର ରହୁଛି, ଆପଣ ପ୍ରତ୍ୟେକ କାର୍ଯ୍ୟରେ ବା ଯେକୌଣସି କାର୍ଯ୍ୟରେ ଅଛନ୍ତି, କିଛିଟା ଲାଭବାନ ହେଉଥିବେ। ଆପଣଙ୍କର ଅଟକି ରହିଥିବା ପଇସା କିଛି ପାଇଥିବେ, ନୂତନ କର୍ମ ନିଯୁକ୍ତି ମଧ୍ୟ ପାଇଥିବେ ବା ନୂତନ ବ୍ୟବସାୟ କରିବାକୁ ମନ ବଳାଇଥିବେ, ନୂତନ ବ୍ୟବସାୟ କରିଥିବେ। କିନ୍ତୁ ଶନି ଏବଂ ରାହୁଙ୍କର ଗୋଚର ଫଳ, ଶନିଙ୍କର ଢାଇଆ ଚାଲିଛି। ଶନି ଯେହେତୁ ଅଷ୍ଟମରେ ଅଛନ୍ତି, ଶନିଙ୍କର ଢାଇଆ ଚାଲିଛି, ସେଥିପାଇଁ ଶନିଙ୍କର ପ୍ରଭାବ ସେତେଟା ଭଲ ନାହିଁ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ସେତେଟା ଭଲ ନାହିଁ।
ଠିକ୍ ଅଛି। 2024 ବର୍ଷ ଏବେ କେମିତି ଚାଲିଛି ଆମେ ଜାଣିସାରିଲେ। ତ 2025 ବର୍ଷ, ଆଗାମୀ ବର୍ଷ କିଭଳି ରହିବ କର୍କଟ ରାଶିମାନଙ୍କ ଉପରେ କୁହନ୍ତୁ।
2025ରେ ଆମେ ପୂର୍ବରୁ ଆଲୋଚନା କରିଛେ, ମାର୍ଚ୍ଚରେ ଶନିଙ୍କର ଚଳନ ହେଉଛି, ଗୁରୁଙ୍କର ଚଳନ ମେ ମାସରେ ହେଉଛି, ରାହୁ କେତୁଙ୍କର ଚଳନ ମଧ୍ୟ ମେ ମାସରେ ହେଉଛି। ମାର୍ଚ୍ଚରେ ଶନି ଆପଣଙ୍କର ଅଷ୍ଟମ ଭାବରୁ ନବମ ଭାବକୁ ଯାଉଛନ୍ତି। ଯଦି ବା ଶନିଙ୍କର ଢାଇଆରୁ କିଛିଟା ଆପଣ ମୁକ୍ତି ପାଇବେ, କିନ୍ତୁ ଆପଣଙ୍କର ଯେତେବେଳେ ନବମ ଭାବରେ ଶନି ଗୋଚର କରୁଛନ୍ତି, ସେଗୁଡ଼ା ଅର୍ଥହାନିର ସୁଯୋଗ ସୃଷ୍ଟି କରିବ, ମାନେ ଅପବ୍ୟୟର ସୁଯୋଗ ସୃଷ୍ଟି କରିବ। ସେଇଭଳି ଭାବରେ ଗୁରୁ ଏକାଦଶରୁ ଦ୍ୱାଦଶକୁ ଯାଉଛନ୍ତି। ଦ୍ୱାଦଶ ହେଉଛି ଆପଣଙ୍କର ବ୍ୟୟର ଭାବ, ଦ୍ୱାଦଶ ହେଉଛି କୋର୍ଟ କଚେରୀର ଭାବ, ଦ୍ୱାଦଶ ହେଉଛି ହସ୍ପିଟାଲିଟିର ଭାବ, ଦ୍ୱାଦଶ ବିଦେଶ ଯାତ୍ରାର ଭାବ। ତେଣୁ ଦ୍ୱାଦଶ ଭାବରେ ଯେତେବେଳେ ଗୁରୁ ରହୁଛନ୍ତି, ଆପଣ କୌଣସି ମାଲିମକଦ୍ଦମାରେ ଫସି ଯାଇପାରନ୍ତି ବା ବିଦେଶ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କୁ ଅଯଥା ଖର୍ଚ୍ଚରେ ପକାଇବ। ସ୍ୱାସ୍ଥ୍ୟ ସମସ୍ୟା ନେଇକରି ଆପଣ ହସ୍ପିଟାଲିଟି ମଧ୍ୟ ହସ୍ପିଟାଲର ଦ୍ୱାରସ୍ଥ ହୋଇପାରନ୍ତି, କାରଣ ଆପଣଙ୍କର ରାହୁ ଏପଟେ ଅଷ୍ଟମ ଭାବରେ ରହୁଛନ୍ତି। ଅଷ୍ଟମ ହେଉଛି ଆପଣଙ୍କର ଆୟୁ, ଅଷ୍ଟମ ହେଉଛି ଆପଣଙ୍କର ଲଟେରୀ, ଅଷ୍ଟମ ହେଉଛି ଆପଣଙ୍କର ସେୟାର ବଜାର, ଅଷ୍ଟମ ହେଉଛି ଆପଣଙ୍କର ଦୁର୍ଘଟଣା। ତେଣୁ ଆପଣ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣ ଗାଡ଼ି ଯଦି ଚଲାଉଛନ୍ତି, ସେଥିରୁ ସତର୍କତା ସହିତ ଗାଡ଼ି ଚଲାନ୍ତୁ। ଅଷ୍ଟମରେ ଆପଣଙ୍କର ଯଦି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ବା ଆପଣ କୌଣସି ମ୍ୟୁଚୁଆଲ ଫଣ୍ଡ ହେଉ, ଆପଣ ଲଟେରୀରେ ପଇସା ଲଗେଇଛନ୍ତି, ସେଥିରେ ଆପଣ ଲାଭବାନ ହେଇପାରିବେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖାଦେବ, ଯେଉଁଥିପାଇଁ କି ଆପଣ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ସେପଟେ ଦ୍ୱାଦଶରେ ରହୁଛନ୍ତି ବୃହସ୍ପତି, ହସ୍ପିଟାଲକୁ ଯିବାର ଯୋଗ ଅଛି, ଏପଟେ ଅଷ୍ଟମରେ ରାହୁ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ନେବା ଦରକାର। ଶନି ମଧ୍ୟ ନବମ ଭାଗ୍ୟ ସ୍ଥାନରେ ରହିଛି, ରହି ଭାଗ୍ୟର ବିଡ଼ମ୍ବନା ଆପଣଙ୍କର ଦେଖାଦେବ। କିନ୍ତୁ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଯେଉଁ ରହୁଛନ୍ତି, କେତୁ ଦ୍ୱିତୀୟ ରହିଲେ, ଦ୍ୱିତୀୟ ହେଉଛି ଆପଣଙ୍କର ଧନର ଭାବ, ଦ୍ୱିତୀୟ ହେଉଛି ଆପଣଙ୍କର ବାଣୀର ଭାବ, ଦ୍ୱିତୀୟ ହେଉଛି ଆପଣଙ୍କର ପରିବାରର ଭାବ। ଯଦି ବା ଆର୍ଥିକ ସମସ୍ୟା କିଛିଟା ଦୂର ହେଇଯିବ, କିନ୍ତୁ ପାରିବାରିକ ସମସ୍ୟା, ପାରିବାରିକ ସମ୍ପର୍କରେ ମାଧୁର୍ଯ୍ୟତା ସେତେଟା ରହିନପାରେ। ବାଣୀରେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଆପଣ, ନତୁବା ଆପଣ ବାଦ ବିବାଦ ଭିତରେ ଫସିଯିବେ। ନବମ ସ୍ଥାନରେ ଯେଉଁ ଶନି ରହୁଛନ୍ତି, ଆପଣ ଆଧ୍ୟାତ୍ମିକ ଦୁନିଆରେ ଯଦି ବା ପାଦ ଦେବେ, କିନ୍ତୁ ଆପଣଙ୍କୁ ସେ ସେତେଟା ଫଳପ୍ରଦ କରାଇବ ନାହିଁ। ଆପଣଙ୍କୁ ତା ପାଇଁ ଲଜ୍ଜିତ ଅପମାନିତ ମଧ୍ୟ ଆପଣ ହେଇପାରନ୍ତି। ସେଥିପାଇଁ ମୋଟାମୋଟି ଭାବରେ ଯଦି ଦେଖିବା, 2025ରେ ଯେଉଁ ଗୋଚର ଫଳ ଗ୍ରହ ଚଳନ ହେଉଛି, ଆପଣଙ୍କୁ ସେତେଟା ଶୁଭପ୍ରଦ ରହିବ ନାହିଁ, କିନ୍ତୁ କେତୁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କିଛିଟା କରିବ।
ଯେମିତି ଆପଣମାନେ ଶୁଣୁଥିଲେ, କର୍କଟ ରାଶି ଉପରେ ଏଇଭଳି ପ୍ରଭାବ ରହିଛି, ଏହାର କିଛି ପ୍ରତିକାର ବି ରହିଛି। ତେବେ ସାର୍, ପ୍ରତିକାର କ'ଣ ରହିବ? କିଭଳି କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଏଥିରୁ ଲାଭ ଉଠାଇ ପାରିବେ?
ଦେଖନ୍ତୁ, ପ୍ରତିକାର କଥା ଯଦି କହିବା, ଆମେ 9ଟି ଗ୍ରହଙ୍କର ତ ପ୍ରତିକାର କରିପାରିବା ନାହିଁ। ବିଶେଷ ଭାବରେ ଯେଉଁ ନେଗେଟିଭ୍ ପ୍ରଭାବ ପକାଉଛି ରାହୁ ଅଷ୍ଟମ ଭାବରେ ରହିକି, ଅଷ୍ଟମ ଭାବରେ ଯଦି ରାହୁ ରହୁଛନ୍ତି, ତେବେ ଆପଣ ସୀସା କିମ୍ବା ଚନ୍ଦନ ଗଛର ମୂଳ ଆପଣ ଧାରଣ କରିପାରନ୍ତି। ଶନିବାର ଦିନ ରାତିରେ ତାକୁ ପୂଜା କରି ଆପଣ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ହେବେ। ରହୁଛି, ଜୟ ଜଗନ୍ନାଥ।